ହେଲା ମୋର ଫାଷ୍ଟ ଆଜି ଟ୍ରାକିଂ ପାଇଁ ମୁଁ ଆସିଛି କେଉଁଝରରେ କୌଣସି ଜାଗାକୁ।
ନା, ଚାଲ, ଆମେ ଏଇପଟେ ଯେଉଁପଟେ ଆସିଲେ ସେପଟେ ଯିବା। ଆମେ ବର୍ତ୍ତମାନ ହଜି ଯାଇଛୁ। ଆମର ଗୋଟା ଗ୍ରୁପର କିଛି ପିଲା ଅଲଗା ଆଡ଼େ ପଳେଇଛନ୍ତି, ଆଉ ଗୋଟା ଗ୍ରୁପର କିଛି ପିଲା ଅଲଗା ଆଡ଼େ ପଳେଇଛନ୍ତି। ଆମେ ମଝିରେ ଡାକୁଛୁ, ଟୋଟୋ!
ଟୋଟୋ!
Nobody replying us. ତ ଆମେ ନିଜେ ବର୍ତ୍ତମାନ ନିଜ ଜାଗା ଡିସ୍କଭର କରିବା ଆଉ ନିଜେ
ଚାଲ। ହ୍ୟାଲୋ, ହାଏ, ନମସ୍କାର। ମୁଁ ଲୋକେଶ, ଆପଣଙ୍କୁ ମୋର ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ମୁଁ ଆଜି ଗୋଟେ କେଉଁଝର ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଜାଗାକୁ ଯାଉଛି। ଆପଣ ତ ଥମ୍ବନେଲ୍ରୁ ଜାଣିଥିବେ, ତଥାପି ଚାଲନ୍ତୁ ଯିବା, ଦେଖିବା କ'ଣ କେମିତି ହେଉଛି। ମୋର କେଉଁଝରରେ ପ୍ରଥମ ଫାଷ୍ଟ ଟାଇମ୍ ଏଇଟା ଏକ୍ସପିରିଏନ୍ସ। ଆଉ ଗୋଟେ ପାହାଡ଼କୁ ଚଢ଼ିବା। ସେଠି ଆମର ଅଛନ୍ତି ସବୁ, ବହୁତ ପିଲା ଅଛନ୍ତି, ଅପେକ୍ଷା କରିଥିବେ। ଆଉ ମୁଁ ବି ଏଠି ଅପେକ୍ଷା କରୁଛି ଆଉ ଜଣଙ୍କୁ, ଆମ ଅଫିସର କଲିଗ୍ ଯେଉଁ ଲିଟୁ ସାର୍ ଯାଇ ଜାଣିଥିବେ, ଯାଇଥିଲେ ଯେଉଁ ଶିମିଳିପାଳ ଟୁର୍ରେ, ତ ତାଙ୍କୁ ଅପେକ୍ଷା କରୁଛୁ। ଆମେ ଦୁଇ ଜଣ ଆସିଲେ ଆମେ ବାହାରିବୁ। ଆମେ ଯେଉଁ ଅପେକ୍ଷା କରିଥିଲୁ ସେ ସାର୍ଙ୍କୁ, ଚାଲନ୍ତୁ, ଚାଲ। ହଁ, ଆସିଗଲେ। ଆଉ ଚାଲନ୍ତୁ ଯିବା। ବର୍ତ୍ତମାନ ହେଇଛି ପୁରା ଏକ୍ଜାକ୍ଟ 6ଟା, 6ଟା ବାଜିଛି। ଆଉ 6ଟା ବାଜିବା ଭିତରେ ଏବେ ସବୁ ଧୀରେ ଧୀରେ ସବୁ ପିଲା ଆସୁଛନ୍ତି ଗୋଟେ ଗୋଟେ। ଆମେ 6ଟା ବାଜିବାକୁ 10 ମିନିଟ୍ ଥିଲା ପହଞ୍ଚିଗଲୁ, କିନ୍ତୁ ଆମକୁ ଲାଗିଲା ଯେ ଆଜି ବୋଧେ ଏଇ ଜାଗାଟା ନୁହଁ, ଅନ୍ୟ ଜାଗା। ତାପରେ ଧୀରେ ଧୀରେ ଜଣେ ଦୁଇ ଜଣ ଆସିଲା ପରେ ଲାଗିଲା ଯେ ଆକ୍ଚୁଆଲି ଏଇଠି ହିଁ ହେଉଛି। ଏଇଟା ତାଙ୍କ ମିଟଅପ୍ ପଏଣ୍ଟ। ଏଇ ମିଟଅପ୍ ପଏଣ୍ଟରୁ ସେମାନେ ଡେଷ୍ଟିନେସନ୍ ଫାଇନାଲ୍ କରିକି ଯେଉଁ ଛୋଟ ଛୋଟ ପାହାଡ଼ ଯେଉଁ ଅଛି, ସେ ପାହାଡ଼କୁ ଯାଆନ୍ତି ଚଢ଼ିବା ପାଇଁ ଟ୍ରାକିଂ ସବୁ ସଣ୍ଡେରେ। ଆଉ ଟୁଡେ ହେଲା, ଆଜି ହେଲା ମୋର ଫାଷ୍ଟ ଆଜି ଟ୍ରାକିଂ ପାଇଁ ମୁଁ ଆସିଛି କେଉଁଝରରେ କୌଣସି ଜାଗାକୁ। ଆଉ ନହେଲେ ଟ୍ରାକିଂର ଏକ୍ସପିରିଏନ୍ସ ବି ମୋର ଅଛି। ମୁଁ ଯେତେବେଳେ ଏନ୍ସିସିରେ ଥିଲି, ସେତେବେଳେ ମୁଁ ଯାଇଛି ଟ୍ରାକିଂ। ମହାରାଷ୍ଟ୍ରର ଗୋଟେ ଜାଗା, ଆମେ 60 କିଲୋମିଟର ଟ୍ରାକ୍ କରିଥିଲୁ ଏନ୍ସିସିର ବ୍ୟାଗ୍ ଧରିକି, 15 କିଲୋର 20 କିଲୋର ବ୍ୟାଗ୍ ଧରିକି ଟ୍ରାକିଂ କରିଥିଲୁ। ଦେଖିବା ଆଜି ସେଇଭଳିଆ କିଛି ଏକ୍ସପିରିଏନ୍ସ ହେଉଛି, କ'ଣ ହେଉଛି। ରାତିରେ କାଲି ଭଲସେ ମାନେ ନିଦ କମ୍ପ୍ଲିଟ୍ ହେଇନି। ଆଖିରେ ଦେଖୁଥିବେ, ଆଖି ନାଲି ହେଇକି ପଡ଼ିଛି। ଆଉ ତାପରେ ବି ଏଇଟା ଗୋଟେ ଅଲଗା ଏକ୍ସପିରିଏନ୍ସ ପାଇଁ ଯିବା କଥା, କେଉଁଝରରେ ଯିବା କଥା ତ କିଛି ସମଥିଙ୍ଗ ଡିଫରେଣ୍ଟ। ତ ଚାଲନ୍ତୁ ଯିବା ଆଉ ଏକ୍ସପିରିଏନ୍ସ କରିବା କେମିତି କ'ଣ ହେଉଛି। ମୁଁ ସେଫ୍ଟି ଆଉ ପ୍ରିକସନ୍ ପାଇଁ ଗୋଟେ ଏକ୍ସପିରିଏନ୍ସ ଲୋକକୁ ନେଇକି ଆସିଛି। ଆପଣମାନେ ଜାଣିପାରୁଥିବେ, ଇଏ ହେଲା କିଏ? ଟୁଟୁ।
Hello, hi friends, good morning.
ଆଉ ଇଏ ହେଲା ସିଆଇଏସ୍ଏଫ୍ରେ ଅଛି, ବର୍ତ୍ତମାନ ଛୁଟିରେ ଆସିଛି ଘରକୁ, ଦିଲ୍ଲୀରେ, ଦିଲ୍ଲୀ ମେଟ୍ରୋରେ ଅଛି। ଆଉ ମୁଁ କହିଲି ଯଦି ଆସିଛି, ଗୋଟେ ପ୍ରଫେସନାଲ୍ ଲୋକଟାକୁ ନେଇକି ଆସିଲେ କେତେବେଳେ କ'ଣ ଏମର୍ଜେନ୍ସିରେ ହେଲ୍ପ କରିବ ଆଉ।
Medical force.
ହଁ। ବର୍ତ୍ତମାନ।
ଆମକୁ ଯିବାର ଅଛି ସେଇ ପିକ୍କୁ, ସେଇ ପିକ୍ଟାକୁ। ବର୍ତ୍ତମାନ ଆମେ ତିନି ଜଣ ରହିଲୁ। ଆମେ ତିନି ଜଣ ହେଲା ସବୁ କୋଇନ୍ସିଡେଣ୍ଟଲି ଆଜି ରେଡ଼୍ ପିନ୍ଧା ହେଇଛି। ଆଉ ବର୍ତ୍ତମାନ ସେ ଯେଉଁ ଆମେ ଯେଉଁ ପାହାଡ଼କୁ ଯାଉଛୁ, ତାର ନାଁ ହେଲା ବୁଦ୍ଧ ପାହାଡ଼। ଆଉ କ'ଣ ଦେଖିଲି, ସେଇଠି ଗୋଟେ ପିକ୍ ଅଛି। ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ଆଡ଼ଭେଞ୍ଚରିୟସ୍ ଜିନିଷ କ'ଣ ହେଉଛି। ଏଠି ଆମେ ଗାଡ଼ି ଆମେ ଏଇ ଗଛ ପାଖରେ ପାର୍କିଂ କରିଦେଇଛୁ। ସେଗୁଡ଼ା ସବୁ ଆମ ଗାଡ଼ି ଗୁଡ଼ା। ମୁଁ ଆକ୍ଚୁଆଲି ବ୍ଲଗିଂ ଦେଖିକି, ଏଇ ଯେଉଁ ଭାଇ ଆମର ଅଛନ୍ତି, ଭାଇଙ୍କ ବ୍ଲଗ୍ ଦେଖିକି ମୁଁ କହିଲି, ତାଙ୍କୁ ହେଲା ମେସେଜ୍ କରିଥିଲି ଯେ ମୁଁ ଯିବି ବୋଲି। ଆଉ ସେ ସାଙ୍ଗେ ସାଙ୍ଗେ ବି ରିପ୍ଲାଏ ବି କରିଛନ୍ତି। ତ ସେଇଥିପାଇଁ ମୁଁ ଆଜି ଆସିକି ଜଏନ୍ ହିଁ କରିଛି। ଦେଖିବା କ'ଣ। ସିଏ ହେଲା ଆମ ଗାଇଡ଼, ଏକ୍ସପିରିଏନ୍ସ ବାଲା, ଚାରି ପାଞ୍ଚଟା ପାହାଡ଼, that ବି 10-15 ଥର ମାନେ ସିଏ ଯିବା ଆସିବା କରିସାରିଲେଣି। ଆଉ ସିଏ ଆମକୁ ଗାଇଡ଼ କରିବେ। ତାପରେ ଆମେ ଦେଖିବା କ'ଣ କେମିତି।
ଏଇଟା ତ ନୂଆ ପାହାଡ଼ଟା ଅଛି, ବୁଦ୍ଧ ଗୁମ୍ଫା, ଯୋଉଟା ବୁଦ୍ଧ ଗୁମ୍ଫା, ବୁଦ୍ଧ ମନ୍ଦିର କହୁଛନ୍ତି, ଏଇଟା ନୂଆ ପାହାଡ଼ଟା। ତ ଆଗରେ ଯୋଉ ଭାଇମାନେ ଅଛନ୍ତି, ବନ୍ଦନ, ସୀତେ, ସେମାନେ ସବୁ ଯାଇଛନ୍ତି। ତ ଆମେ ତାଙ୍କ ପଛରେ ଚାଲିଛୁ ଫଲୋ କରିକି। ଆଉ ନିହାତି ବଢ଼ିଆ ରହିବ ଆଜିର ଟ୍ରିପ୍ଟା। ପୁରା ଦେଖନ୍ତୁ, କମ୍ପ୍ଲିଟ୍ ଦେଖନ୍ତୁ ଲାଷ୍ଟ ଯାଏଁ।
କମ୍ପ୍ଲିଟ୍ ଦେଖନ୍ତୁ, ସ୍କିପ୍ କରିବେନି। ବଢ଼ିଆ ବଢ଼ିଆ ଜିନିଷ ଅଛି। ଆଉ ଯାତ୍ରୁ ଜଙ୍ଗଲର ବି ଭ୍ୟୁ ମିଳିବ, ପାହାଡ଼ ବି ଦେଖିବୁ। ଯେତିକି ଆମ ପାଖରେ ହେଇପାରିବ ପସିବଲ୍ ସେୟା ଦେଖିବୁ ହେଲା। ଆଉ ଭାଇଙ୍କ ଚ୍ୟାନେଲ୍ ନାଁଟା?
ଶପଥ ମହାନ୍ତି।
ଶପଥ ମହାନ୍ତି। ମୁଁ ଡେସ୍କ୍ରିପସନ୍ରେ ବି ଦେଇଦେବି ସେଇ ଲିଙ୍କରୁ, ଆପଣ ଡେସ୍କ୍ରିପସନ୍ରୁ।
ଶପଥ ମହାନ୍ତି ସର୍ଚ୍ଚ କରି ମୁଁ ଦୁଇ ତିନିଟା ଭିଡ଼ିଓ ବି ତାଙ୍କର ଦେଖିଛି tracking।
ମୁଁ ସବୁ ଦେଖିଛି।
Thank you, thank you.
ମୁଁ ସବୁ ଦେଖିଛି ସେ ଭିଡ଼ିଓ ମାନେ ରେଡ଼ିଓ।
ପ୍ରାୟ ଦେଖିଲା ପରେ ହିଁ
ଆମେ କାଲି ଅଫିସରେ ଏମିତି ବସିଥିଲୁ, ଡିସ୍କସନ୍ କଲାବେଳକୁ ମୁଁ କହିଲି, "ଦେଖେ, ଆପଣ ଗାଇଡ଼ ଦରକାର ତ ଏଇଟା ଆପଣ ଫଲୋ କରନ୍ତୁ।" ମୁଁ ତାକୁ କହିଦେଲି ସେ ୟୁଟ୍ୟୁବ୍।
ସୋ ଭଲ ଲାଗିଲା ବସ୍ ଶପଥଙ୍କର ଟ୍ରାକିଂଟା, ସେଇଥିପାଇଁ ଆମେ ଆସି ଜଏନ୍ କରିଛୁ ତାଙ୍କୁ। ଆଉ ଦେଖିବା ଫର୍ଦର କ'ଣ ମାନେ କେତେ।
ଏଇ ଆମେ ଆସିବା ପୂର୍ବରୁ ଏଠି ଆଉ ଗୋଟେ ଗ୍ରୁପର ପିଲା ଗାଡ଼ି ରଖି ଯାଇଛନ୍ତି। ଚାଲନ୍ତୁ ଯିବା।
ଗୋଡ଼ ଆଡ଼କୁ ଦେଖାଅ। ଏବେ ଏଇଟା ହେଲା ମୋର ମାନେ ସେ ମୂଳରୁ କିଛି ନ ହବ।
Fitness level zero.
ବହୁତ ଉପରେ ସେଠି ଦେଖ, ଏଇଠୁ ସେ ଜୁମ୍ରେ ଆଣିଥାନ୍ତା ତାଙ୍କ ଫଟୋଟା, ବୁଝିଲ ନା? ଏଠି ମେଞ୍ଚେ ଖଣ୍ଡେ ସେଠି ବୁଲୁନାହାନ୍ତି ସେ ଛୁଆ, ତାଙ୍କ ଫଟୋ ଆମେ ଏଇଠୁ ଉଠେଇ ପାରିଥାନ୍ତୁ।
ଆମେ ଯାଉଛୁ ପାହାଡ଼ ଓ।
ଏ ଲୋକେଶ, ମିଛରେ ଗୋଟେ ବଡ଼ ସାପ ରଖିଦେବା କି?
ଏଟା ବି ରେକର୍ଡ଼ିଂ କର, ସେଇଟା ବି ରେକର୍ଡ଼ିଂ କରି କହିଦେ।
ସେଟା ଆକ୍ଚୁଆଲି କ'ଣ କହିଲ, ଆମେ ସାପ ଦେଖିଲୁ, ଗୋଟେ ନୂଆ ନୂଆ ହେଇଯିବ ନା।
ସାପ ମୁଁ ତୋ ସହିତ ଆସୁଛି, ଆଉ ତାଠୁ ବଡ଼ ସାପ କିଏ?
ଆଚ୍ଛା।
ଅରିଜିନାଲ ଦେଖିବ, ଫଟୋଟା ଏଟା ଶୁଖା ହେଇଛି।
କାଠର ଭାର, କାଠର ଭାର ଦେଖନ୍ତୁ। କେଉଁଝର ଏମିତି କାଠର ଭାର ଯାଏ ହୋଟେଲ ଫୋଟେଲ ଗୁଡ଼ାକୁ ଇଏ କରିବା ପାଇଁ।
ଆଗରେ ଆଗରେ।
ଆଗରେ ବି ସୁଟୁଟୁ ଛାଡ଼ିଦେ ରାସ୍ତା। ଏଟା ହେଲା କେଉଁଝର ଛୁଆବେଳୁ ର ଖାସିୟତ ଯେ ଏଇଟା ଆମେ ଛୁଆବେଳୁ ଏଇଟା ଦେଖି ଆସୁଛୁ। କେଉଁଝରର ସ୍ପେଶାଲିଟି ହେଲା ଏଇଟା। The typical jungle sound.
ଗଜବ ସାଉଣ୍ଡ।
ବାহ!
ମୁଁ ତଳକୁ ଆସେ ଭାଇ।
ପୁଷ୍ପା 3ଟା ଏଠି ରିଲିଜ ହବ।
ଏଇଠି।
ଝରା ଫରା।
ଇଏ କରିକି ରିଲିଜ କରିବେ।
ପୁଷ୍ପାର ଲାଲ ଚନ୍ଦନ ନାଇଁ।
କାଠମାଣ୍ଡୁରୁ ଆସିଛନ୍ତି।
ଭାଇ, ତମେ କେତେ ବାଟରୁ ଆଇଲଣି? କେତେ ବାଟ?
ଉପରେ ମନ୍ଦିରଟା।
ଏଇଟା ଏଇଟା।
ଟିକେ ସାଇଡ୍।
ଶୋଷ ଲାଗିଲେ ପାଣି ପିଇ ପାରିବ।
ପୁରା ହାଇ ମିନେରାଲ ଜୋନ୍। ଛାଡ଼ିଦିଅ ତାଙ୍କୁ, ଠିଆ ହେଇପଡ଼ିଲେ।
ସେ କେତେ ଧରିଛନ୍ ନା।
ହଁ ବା।
ଆମେ ଏପଟେ ଯିବା କଥା ନା ଏପଟେ ଯିବା କଥା? ଏପଟେ ବି ଗୋଟେ ରାସ୍ତା।
ଫିଲ୍ ହେଉଛି ଏବେ କେମିତି ଝରଣା ଭିତରେ ଯାଉଛି, ଜଙ୍ଗଲ ଭିତରକୁ। ଡିସ୍କଭରି ବାଲା ଆସରେ ଏଇଠି।
ତତେ କ'ଣ ଫିଲ୍ ହେଉଛି?
ବିୟର ଗିଲ୍ ଯୋଉ ଡିସ୍କଭରି ଆସେ।
ବିୟର ଗିଲ୍ ଲାଇଫରେ ଫାର୍ଷ୍ଟ ଟାଇମ୍ ପାଇଁ ଆସିଲା, ବିୟର ଗିଲ୍ ହେଇଗଲାଣି।
ଆରାମସେ।
ପାଣି ଯଦି ଖସଲ।
ହଁ, ଆମେ ଆକ୍ଚୁଆଲି ମୁଁ ଯେଉଁ କହୁଥିଲି ଏପଟେ ଯିବା ନା ଏପଟେ ଯିବା, ରାଇଟ୍ ସାଇଡ଼୍ ଯେଉଁ ରାସ୍ତାଟା ଯିବା କଥା ସେପଟେ ଯିବା କଥା। କିନ୍ତୁ ମୁଁ ଯେଉଁମାନଙ୍କ ସହିତ ଆସିଛି, ସେମାନେ ମୋତେ ମିସଗାଇଡ଼ କଲେ। ମାନେ ମୁଁ ଟୁଟୁ କଥା ସ୍ପେଶାଲି କହୁଛି, ସେ ଆଗରେ ଥିଲା।
ଆରେ ସେ ମୁଁ ମୋର ତାଙ୍କୁ ପଛପଟେ ଦେଖାଯାଉଛି ନା। ତ ମୁଁ ଜାଣିପାରିଲିନି।
ଆମକୁ ତରତର କରେଇକି
ଆମେ ଆଉ ଗୋଟେ ଗ୍ରୁପକୁ ପଳେଇଥିଲେ।
ଆମେ ଆଉ ଗୋଟେ ଗ୍ରୁପ ଆକ୍ଚୁଆଲି ଜଏନ୍ କରିଦେଇଛୁ।
ମଝିରେ ଆଉ ଦୁଇ ଚାରି ଜଣ ଚାଲୁଥିଲେ ସେପଟେ, ଆମେ ସେପଟେ ଚାଲୁଥିଲୁ।
ଭାଇ ତ ଏମିତି ପେଲା ବାହାରି ଯାଇଥିଲା, ମୁଁ ଆଉ ଟିକେ ଚଢେଇକି ଆଉ ଟିକେ ପେଲା ବାହାର କରିଦେଲି। ତେଣୁକରି
ବାଇ ମିଷ୍ଟେକ୍ ନାହିଁ।
ଆମେ
CISF ଯୋଗୁଁ ହେଲା, ବାଇ ମିଷ୍ଟେକ୍ କିଛି ହେଇନି। ମୁଁ ଏପଟେ କହୁଥିଲି ଏପଟେ ଗୋଟେ ରାସ୍ତା ଅଛି ଯିବ ବୋଲି। ହେଲା।
ଆଉ ଟିକେ ପଳେଇବା ଉପରକୁ, ଆଉ ଟିକେ ଉପରେ ଏଇନା ଆହୁରି ବହୁତ ବାଟ ଅଛି ପୁରା। ଏଇନା ତ ଆମେ ସିଧାଝର ବି ପହଞ୍ଚି ନାହାନ୍ତି। ସିଧାଝର ତ ହଁ, ଏଇଠି ସାଇଡଟା।
ଏ ଭାଇ ଟିକେ ଝାଳମାଳ ହେଇଗଲେଣି।
ଯବାନଙ୍କ ଯୋଗୁଁ ଆମେ ମିସଗାଇଡ୍ ହେଇଯାଇଥିଲୁ। ଯାଉ ଭାଇମାନେ ମଝିରେ ଚିଲେଇଲେ।
କିଏ ବୋଲି ECG check କରିବା ବାଲା ଅଛି ଯଦି ଟିକେ ନେଇ ଆସିବି କି ତୁମ ପାଇଁ? ଝାଳ ହେଇଗଲାଣି।
ଆସନ୍ତୁ ଆସନ୍ତୁ, ଲେଟ୍ କରନ୍ତୁ।
ତମେ ସେମିତି ସିନ୍ କାହିଁ କରୁଥିଲ?
ଶୁଣ, ବ୍ୟାକଗ୍ରାଉଣ୍ଡ ସିନ୍ ସବୁବେଳେ କାଟେ। ସିଏ କହିଲା ବୋଲି ସେ କ'ଣ ଏଟା କୋରିଓଗ୍ରାଫର କହିଲେ ଏଇଠୁ କ୍ୟାମେରା ଏପଟେ ଏଇଠୁ କାଟେ ନା, ସେ ସିନ୍ ୱାର୍ଡ ମାନେ ସେ ଯୋଉ ସାଉଣ୍ଡ।
ଡାଇରେକ୍ଟର କିଏ? ଡାଇରେକ୍ଟର ପୁଣି କିଏ?
ମୁଁ ତ ପ୍ରଡ୍ୟୁସର ନା, ମୁଁ କହିବି ଏପଟେ ବୁଲିକି ଯିବ, ଯିବ ମାନେ ସବୁ ଯିବ।
ନା, ଡାଇରେକ୍ଟର କହିବ ନା।
ରଖିବି ସେଇ ଉପରେ ରଖିବି ସାର୍, ସେଇଠି ଉପରେ।
ପଇସା ଦେଇକି ମୁଣ୍ଡ ଖରାପ ହେଲା। କଣ କହିବି ତମକୁ?
ପଇସା।
ଖାଲି ଭାତଟା ଗୋଟେ ଡାଲିଟା ହବ।
ଏ ଡାଇଲଗ ଆଉ କାହା ଡାଇଲଗ ତୁମେ କାହିଁ କହୁଛ?
କୁଆଡ଼େ ଯିବା? ଏପଟେ।
ବର୍ତ୍ତମାନ।
ଯେତିକି ମଜାକ ମଜାକରେ ପଳେଇ ଆସିଥିଲୁ, ଏବେ ବାକି ବ୍ୟାଣ୍ଡ ବାଜିଗଲାଣି।
ଯିବାକୁ ପଡ଼ିବ। ତ ଏଇଟା ହେଲା ରୋଡ।
ସାର୍, ବାକି ଆରସିବି ଫ୍ୟାନ୍।
କିନ୍ତୁ ଏଇଟା ହେଲା ଉପରେ ଯୋଉ ଗାଁ ଅଛି, ସେ ଗାଁକୁ ରାସ୍ତାଟା।
ସାର୍ ଦେଖିଲା ବେଳକୁ 15 ବର୍ଷ ହେଲାଣି ଟ୍ରଫିଟା ପାଇବା ପାଇଁ।
ଆମେ ଗାଁ ରାସ୍ତାରେ ଯିବାନି। ଆମେ ଜଙ୍ଗଲ ଭିତରେ ଡାଇରେକ୍ଟ ଯିବା।
ଟ୍ରଫିଟା ପାଉନାହାନ୍ତି, କଣ କରିବା?
ଆହୁରି 15 ବର୍ଷ ୱେଟ୍ କରିବ, କିନ୍ତୁ ଆରସିବି को छोड़ेगा नहीं साला।
ବାହାରିବା। କାରଣ ଏଇନା ରାସ୍ତା
RCB will be win.
ନା ନା, ଆଉ ରାସ୍ତା ନାହିଁ ନା, ଜଙ୍ଗଲ।
ସାର୍ ସେଥିପାଇଁ ତପସ୍ୟା କରି ଆସିଛନ୍ତି ପାହାଡ଼କୁ।
ବାସ୍।
ସାର୍ ସିଦ୍ଧ ମଠ ହେଇକି ଏଇ ସରି ସିଦ୍ଧ ବାବାଙ୍କ ଭଳିଆ ବସିବେ, ଟିକେ ମଠ ପୂଜା କରିବେ, ତାପରେ ଚିନ୍ତା କରିବେ ଯେ ଆରସିବି କେବେ ଜିତିବ।
ହଁ, ସେ ଆରସିବି ପାଇଁ ଭାରି ଦୁଃଖ।
ବାକି
କିନ୍ତୁ
ଚେନ୍ନାଇ।
ଚଲୋ।
ଆଉ ତ ଚେନ୍ନାଇ ବାଲା କାଲକାଟାରେ ତ ଟୋଟାଲ ଚେନ୍ନାଇ, ଆଉ ଯୁଆଡ଼େ ଯିବ ସିଆଡ଼େ ଯିବେ।
କାଲକାଟା ମ୍ୟାଚରେ ମାନେ କାଲକାଟା ଇଏରେ।
ହଁ, ଆମର ଗୁଜୁରାଟ ହେଇଥିଲା।
ଟିକେ ରୁହ ଭାଇ,
ତମର ପିଙ୍କ ସିଟି, ପିଙ୍କ ସିଟି।
ଜୟପୁର।
କୁହନ୍ତିନି?
ଜୟପୁର।
Pink city.
Jaipur, Jaipur.
भाई देख, क्या बोला था, जयपुर पिंक सिटी है, ये देख येलो, ମାନେ ଧୋନି ଦେଖାଉଛି, ये देख येलो।
ଧୋନି ପରେ ଟିକେ କମିଯିବେ, କିନ୍ତୁ ଧୋନି ଥିବା ପର୍ଯ୍ୟନ୍ତ ତ ଚାନ୍ସ ନାହିଁ।
ପିଲେ ଆମର ଥକି ଯାଇଛନ୍ତି ପୁରା, କ୍ୟାମେରା ଧରିବା ହାଲତରେ ବି ନାହାନ୍ତି।
ଥକି ଯାଇନି, ବାଘ ଟିକେ ରେଷ୍ଟ ନେଉଛି।
ଆଚ୍ଛା, ଘାୟଲ ସାର୍, ଆଚ୍ଛା, ଘାୟଲ ସାର୍।
ପାଣି ଟିକେ ପିଇ ପଳେଇ, ପାଣି ଟିକେ, ଜଷ୍ଟ ଟିକେ ୱାଟର ଟିକେ।
ଗୋଟେ ଗୋଟେ
ବିସ୍କୁଟ।
ବେଶୀ ଖାଅନି, ବେଶୀ ଖାଅନି, ବେଶୀ ପିଅନି, ଚାଲିପାରିବନି।
ନା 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 ନା।
ମୁଁ ଏଇ ଅଧିକା କ୍ୟାଲୋରି ନେବିନି, ମୁଁ ଏମିତି ତ ଫୁଲ୍ କ୍ୟାଲୋରି ହେଇକି ଅଛି।
ଏଇଟା ନିଅ।
କାହାର?
ବାପାଙ୍କର।
आपका तो पता नहीं।
हमका तो पता नहीं, କଣ ଅଛି ଗୋଟେ ମେମେ ଏମିତି ଗୋଟେ ଅଛି। इसका तो पता नहीं, इसका କଣ ଗୋଟେ ନାଇଁ ନା? ଆରେ ସେ ଯୋଉ ଝିଅ ଦିଟା, କପଲ ଝିଅ ଦିଟା କଣ ନାହିଁ, ଚିଙ୍କି ମିଙ୍କି ନା ପିଙ୍କି?
ଚିଙ୍କି ମିଙ୍କି, ହଁ।
बस इसका है मेरा पता नहीं ନା, ଏମିତି କୁହନ୍ତିନି ଗୋଟେ?
ହଁ।
ରାଇଟ୍।
मेरा तो है लेकिन इसका पता नहीं।
इसका पता नहीं।
କିଛି ହେଇନି।
ବର୍ତ୍ତମାନ ରାସ୍ତା ଥିଲା, ଏବେ ଆଉ କିଛି ସମୟ ମାନେ ରାସ୍ତା ନାହିଁ। ଆମକୁ ଛାଡ଼ିକି ଭାଇମାନେ ଟିକେ ଆଗେଇ ଯାଇଛନ୍ତି, ମାନେ ଟିକେ ଗ୍ୟାପ୍ ହେଇଯାଇଛି ଅଧିକା। ସାଇନ୍ ଲାଙ୍ଗୁଏଜ ମୁଁ ତ ମଝିରେ ସେଇପଟେ ବୋଧେ ସାଉଣ୍ଡ ଶୁଭାଉଛି।
ଏଇଆଡ଼େ, ଏଇଆଡ଼େ, ଏଇଆଡ଼େ।
ବାବା ଟିକେ ମୋ ଟିକେ।
ମାଡ଼ି ଚାଲ, ମାଡ଼ି ଚାଲ, ମାଡ଼ି ଚାଲ, ପୀଛେ follow me, follow me। ବାସ୍, ଏଇଥର ଫଗୁଣ ତ ହବ ତ, ବାଜିବ ତ ବାଜିବ ଏଇଥର।
ଥର ବଜେଇଦବା।
ସ୍କ୍ରିନଶଟଟା ନେଇଯିବ ଏଇଟା, ହେଲା। ଡ୍ୟୁରିଂ ଭିଡ଼ିଓ ସ୍କ୍ରିନଶଟ ମାର। ଜଙ୍ଗଲ କା ରାଜା ହେଲା।
ଓ, ଫାଇନାଲି।
नहीं तो राजा रानी की खोज में जंगल में।
ଯେଉଁମାନେ ଭାବୁଛନ୍ତି ଏତିକି ଏଇଟା ହେଲା ଭ୍ୟୁ ପଏଣ୍ଟ, ସେଟା ନୁହଁ, ୟା ପରେ ବି ଅଛି। ୟା ପରେ ଆହୁରି ଟିକେ ଉପରକୁ ଯିବାକୁ ପଡ଼ିବ। ପିକ୍ଚର अभी बाकी है मेरे दोस्त।
ଆଜି ଫାଇନାଲି ପାହାଡ଼ ଉପରେ।
ଏଇଟା କେତେ ନମ୍ବର ଏକ୍ସପିରିଏନ୍ସ ନମ୍ବର?
ଟ୍ରେକିଂର?
ହଁ, experience 15 not out, 16 not out.
Trekking ପାଖାପାଖି ଏଇଟା 20 ପ୍ଲସ୍ ହବ।
20 ପ୍ଲସ୍।
ଭିଡ଼ିଓ ବନେଇବାରେ 15ଟା ଭଳିଆ, 10 12ଟା 15ଟା ଭଳିଆ। କାରଣ ଆମେ ଫାଷ୍ଟ ମୁଁ ଏକା ବି ଟ୍ରେକିଂ କରିଛି, 2 ଜଣ ବି କରୁଛୁ, 3 ଜଣ ବି କରୁଛୁ, 20 ଜଣ ବି କରୁଛୁ।
ଏବେ ଚାଲିଛି ଆଉ।
ଏବେ ଆଜ୍ଞା।
40 50 ହେଇଗଲାଣି ଏବେ। ଚାଲ, ସେମିତି ସମସ୍ତଙ୍କୁ ଟ୍ରେକିଂ ଦେଖାଅ ଆଉ ଲୋକଙ୍କୁ ଇନ୍ସପାୟାର କର। ଆମ ଭଳିଆ କେତେ ଜଣ ଆସିକି ଜଏନ୍ କରନ୍ତୁ।
ପକ୍କା ପକ୍କା, ବଢିଆ ଲାଗିବ। ସମସ୍ତେ ଯେତେବେଳେ ଆସିବେ ବହୁତ ବଢିଆ ଲାଗିବ।
ଜଙ୍ଗଲ ସାଉଣ୍ଡ ଶୁଣୁଛନ୍ତି? ଏଇଟା ହେଲା ଜଙ୍ଗଲ ସାଉଣ୍ଡ। ମାନେ ଯଦି ସକାଳ 8ଟାରେ ଏଇଭଳିଆ ସାଉଣ୍ଡ, ତାହେଲେ ରାତି କେମିତି ସାଉଣ୍ଡ ହେଉଥିବ? ପ୍ରପର୍ ଜଙ୍ଗଲ ସାଉଣ୍ଡ। ବର୍ତ୍ତମାନ ମୁଁ ଏକା ଅଛି। ଆଗରେ ଗୋଟେ ଗ୍ରୁପ୍, ପଛ ଆଡ଼େ ଗୋଟେ ଗ୍ରୁପ୍, ଦୁଇଟା ଗ୍ରୁପ୍ ଭିତରେ ଗ୍ୟାପ୍ ଅଛି, ଗ୍ୟାପ୍ ଭିତରେ ମୁଁ ଅଛି। ଓହ,